+2 ଫାର୍ଷ୍ଟ ଇୟର୍ ପିଲାମାନେ, ଯେଉଁମାନେ +2 first year arts, science, commerce ନେଇଛ, ତ ସେମାନଙ୍କ ପାଇଁ MIL ଯେଉଁ ଓଡ଼ିଆ ବିଷୟ ଅଛି ତା'ର MCQ question ତ ଏଠି ମୁଁ ଡିସ୍କସନ୍ କରିବି। ତ ତୁମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁ ହେଉଛି, ଏ ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଯେଉଁ ହେବ, ସେଇ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଆସିବ। ତ ପ୍ରଥମ କୋଶ୍ଚିନ୍ ଅଛି, ସରସୁ ପଦ ଯେଉଁ ତୁମର ଗଦ୍ୟ ଅଛି ତା'ର ଲେଖକ କିଏ? ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତିଙ୍କ ବିଷୟରେ କିଛିଟା କୋଶ୍ଚିନ୍ ଆସିପାରେ, ତ ତା ଉପରେ ମଧ୍ୟ ମୁଁ ଆଲୋଚନା କରିବି। ଯେମିତିକି ସରସୁ ପଦର ବିଷୟଟି କେଉଁଥିରୁ ଆସିଛି? ଏଇଟା ଆସିଛି ପରଜା ଉପନ୍ୟାସରୁ। ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି। ତ ଆର୍ଟ୍ସ ପିଲା, ସାଇନ୍ସ ପିଲା, କମର୍ସ ପିଲା, ତ ଯଦି ତୁମେ ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛ, ସେଇ ଗ୍ରୁପ୍ରେ ମୁଁ ଏ PDFଟି ପଠାଇଦେବି, ଯାହାକି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆସିବ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ବି ମୁଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଅପଲୋଡ଼ କରିବି, ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ତ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକର ନାମ ଲେଖ। ଯେଉଁ ଗୋପୀନାଥ ମହାନ୍ତି କେତେଟା ଉପନ୍ୟାସ ଲେଖିଥିଲେ, ତାଙ୍କ ନାଁ ଲେଖ, ଯେମିତିକି ଦାନା ପାଣି, ମାଟି ମତାଳ, ପରଜା, କାରଣ ପରଜାର ଏଇଟା ଆସିଛି କେଉଁଟା? ସରସୁ ପଦର, ଅମୃତ, ହରିଜନ ସନ୍ତାନ, ଏମିତି ବହୁତ କିଛି ଲେଖିଛନ୍ତି। ତାପରେ ଗୋପୀନାଥ ମହାନ୍ତିଙ୍କର ରଚିତ ନାଟକର ନାମ କ'ଣ? ଯେଉଁଟାକି ମୁକ୍ତି ପଥେ। ସେ ଗୋଟେ ନାଟକ ଲେଖିଥିଲେ, ତା ନାଁ ହେଉଛି ମୁକ୍ତି ପଥେ। ତାପରେ ଗୋପୀନାଥ ମହାନ୍ତିଙ୍କର ଆଲୋଚନା ପୁସ୍ତକର ନାମ ଲେଖ, ଯେଉଁଟାକି କଳା ଶକ୍ତି, ଇଏ ହେଉଛି ତାଙ୍କର ଆଲୋଚନା ପୁସ୍ତକ। ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ତାପରେ ଗୋପୀନାଥ ମହାନ୍ତିଙ୍କର କ୍ଷୁଦ୍ର ଗଳ୍ପର ନାମ ଲେଖ, ଯେଉଁଟାକି ହେଉଛି ଘାସ ଫୁଲ। ତାପରେ ଗୋପୀନାଥ ମହାନ୍ତିଙ୍କର ଆତ୍ମଜୀବନୀର ନାମ ଲେଖ, ଯେଉଁଟାକି ହେଉଛି ସ୍ରୋତସ୍ୱତୀ। ତ ଏଇଟା ହେଉଛି ତାଙ୍କର ଆତ୍ମଜୀବନୀ, କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ତାପରେ ଗୋପୀନାଥ ମହାନ୍ତି କେଉଁଠି ଜନ୍ମଗ୍ରହଣ କରିଥିଲେ? ଯେଉଁଟାକି ଆମର କଟକ ଜିଲ୍ଲାର ନଗବାଲିଠାରେ ଜନ୍ମଗ୍ରହଣ କରିଥିଲେ କିଏ? ଗୋପୀନାଥ ମହାନ୍ତି। ତାପରେ ଗୋପୀନାଥ ମହାନ୍ତି ଏଠାରେ କ'ଣ ବର୍ଣ୍ଣନା କରିଛନ୍ତି? କେଉଁଥିରେ ନା ସରସୁ ପଦର ଯେଉଁ ଗପ ଅଛି ସେଥିରେ କ'ଣ ବର୍ଣ୍ଣନା କରିଛନ୍ତି? ଆଦିବାସୀ ଜୀବନର ଚରିତ୍ର ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ଯେଉଁଟାକି ହେଉଛି ଧର୍ମଦୁଆର ଘାଟି ପଡ଼େ। ତାପରେ ଏପାଖୁ କେତେ ସେପାଖୁ କେତେ ପାହାଡ଼ ଧକ୍କା ଧକ୍କି ହୋଇ ମୁହାଁମୁହିଁ ହୋଇ ଛିଡ଼ା ହୋଇଛନ୍ତି, ଯେଉଁଟାକି ଏପାଖୁ 40 ସେପାଖୁ 50। ତାପରେ ଧର୍ମଦୁଆର ଘାଟିଠାରୁ କେତେ ଦୂରରେ ସରସୁପଦର ଗାଁ ପଡ଼ିଥାଏ? ଯେଉଁଟାକି କୋଷେ ଦୂରରେ। ତାପରେ ଧର୍ମଦୁଆର ଘାଟିଠାରୁ କେଉଁ ଦିଗକୁ ଗଲେ ସରସୁପଦର ଗାଁ ପଡ଼େ? ଯେଉଁଟାକି ହେଉଛି ଉତ୍ତର ଦିଗକୁ ଗଲେ। ଧର୍ମଦୁଆର ଘାଟିଠାରୁ କେତେ କୋଷେ ଦୂରରେ ପଡ଼େ, ଯେଉଁଟାକି ଉତ୍ତର ଦିଗକୁ ଗଲେ। ତାପରେ କେଉଁ ଜାତିର ଲୋକ ସରସୁପଦର ଗାଁରେ ବାସ କରନ୍ତି? ଯେଉଁଟାକି ହେଉଛି ତିନି ପ୍ରକାର ଲୋକ। କେତେ ପ୍ରକାର ଦେଇଛି? ତିନି ପ୍ରକାର। ତିନି ପ୍ରକାରର ତିନୋଟି ଯେଉଁ ଜାତି ଅଛି, ତ ତିନି ଯେଉଁ ଜାତିର ନାଁ କ'ଣ? ଯେଉଁଟାକି ହେଉଛି ତମ୍ଭା ସାହି, ଗାଦବା ସାହି, ଆଉ ଗୋଟେ ହେଉଛି ପରଜା ସାହି। ତାପରେ ଜୋଣା ଶବ୍ଦର ଅର୍ଥ କ'ଣ? ତା ନାଁ ହେଉଛି ମକା। ସରସୁପଦର ଗ୍ରାମରେ କେତେ ଘରର ଲୋକ ବାସ କରନ୍ତି? 22 ଘରର ଲୋକ ବାସ କରନ୍ତି। ସୃକୁଜାନି କେଉଁ ସାହିର ଲୋକ? ପରଜା ସାହି। ସୃକୁଜାନି କିଭଳି ଚଳେ? ଭଲେ ମନ୍ଦେ ଚଳେ। ତାପରେ ସମ୍ଭାରୀ କେଉଁଠାକୁ ଶାଗ ତୋଳିବାକୁ ଯାଇଥିଲା? ସମ୍ଭାରୀ କେଉଁଠାକୁ ନା ଭାଲୁଗାତ ଝୋଲାକୁ ଶାଗ ତୋଳିବା ପାଇଁ ଯାଇଥିଲା। ସମ୍ଭାରୀକୁ କିଏ ଘୋଷାରି ନେଇଥିଲା? କୋରାପୁଟିଆ ବୁଟାକୁ ବୁଦା ଗହଳରୁ ମଣିଷଖିଆ ମହାବଳ ବାଘ। ପୁରା ଏମିତି କୋଶ୍ଚିନ୍ ଆସୁଛି। ତାପରେ ସୃକୁଜାନିର ସଂସାର କହିଲେ କାହାକୁ ବୁଝାଏ? କାହାକୁ ନେଇକି ତାର ସଂସାର? ଯେଉଁଟାକି ସୃକୁଜାନି ନିଜେ, ତାର ବଡ଼ ପୁଅ ମାଣ୍ଡିଆ ଜାନି ଓ ସାନ ପୁଅ ହେଉଛି ଟ୍ରିକା ଜାନି, ଆଉ ଝିଅ ଯୋଡ଼ିକ, ଝିଅ ହେଉଛି ଜିଲି ଓ ବିଲି। ତାପରେ ସରି ଜିଲି ଓ ବିଲି, ହଁ। ତାପରେ ତେଲ ହେବା ପାଇଁ ସୃକୁଜାନିର ବଗରା କଣରେ କେଉଁ ମଞ୍ଜି ଥାଏ? ଯେଉଁଟାକି ହେଉଛି ବାରି ବାଇ ଗବା ମଞ୍ଜି ଥାଏ। ଜିଲି ଓ ବିଲି ଫାଳିଖିଆ ଚିକଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ନାଲି ରଙ୍ଗର। ସୃକୁଜାନି କିଭଳି ଆଶ୍ରମ ତୃପ୍ତି ପାଏ? ଯେଉଁଟାକି ଧୂଆଁ ପତ୍ରକୁ ବଳି ବଳିକା ପିକା କରି ଟାଣିବା ସମୟରେ ଆଶ୍ରୟମୟ ତୃପ୍ତି ପାଏ, ଯେତେବେଳେ ସେ ପିକା ଟାଣେ। ତାପରେ ହେଉଛି ଲାଉ ତୁମ୍ଭା କ'ଣ? ଯେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ବାଟରୁ ନିଆଯାଏ। ଯେମିତି ଆମ ଯେଉଁ ଟିଫିନ୍ କ୍ୟାରିୟର ବକ୍ସ ଯେଉଁଟା ଆମେ କହୁଛେ, କ୍ୟାରିୟର ବକ୍ସ ଯେଉଁଟା, ସେମିତି ଲାହୁ ତୁମ୍ବା ଯେଉଁଥିରେ ମାଣ୍ଡିଆ ଯାଉ ପଶିକି ବିଲକୁ ଯାଇ ଲୋକ ଯେତେବେଳେ କାମ କଲାବେଳେ ଖାଆନ୍ତି।
ଲାଷ୍ଟ କୋଶ୍ଚିନ୍ ଆସିଲା, ତଲରା ଓ ତଲାରୀ ଶବ୍ଦର ଅର୍ଥ କ'ଣ? ତଲରା ହେଉଛି ପିଠି ପାଖିଆ, ତଲାରୀ ହେଉଛି ମୁଣ୍ଡର ଛତା। ତ ଏଇଟା ହେଉଛି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯଦି ନିର୍ମଲ କ୍ରିଏସନ୍କୁ ତୁମେମାନେ ଯଦି ଆଡ଼୍ କରିନ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କର, ଯାହାଫଳରେ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ସିଲେକ୍ସନ୍ କୋଶ୍ଚିନ୍ ତୁମମାନଙ୍କ ପାଖକୁ ପଠାଇ ପାରିବୁ। ଧନ୍ୟବାଦ।